କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମାହାଙ୍ଗା ପଞ୍ଚାୟତର ପ୍ରବୀଣ ଶିକ୍ଷାବିତ୍ ସ୍ବର୍ଗତ ରତ୍ନାକର ଷଡ଼ଙ୍ଗୀଙ୍କ ଦ୍ୱାଦଶ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଭକ୍ତ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସୁସାହିତ୍ୟିକ ପ୍ରଫେସର ଡକ୍ଟର ଭୁବନାନନ୍ଦ ସାହୁ, କବି ଭାବଗ୍ରାହୀ ଦାସ, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ମହାପାତ୍ର, ଭାବଗ୍ରାହୀ ରାଉତ, ଅଧ୍ୟାପକ ଗିରିଜା ଶଙ୍କର ମିଶ୍ର, ଶିକ୍ଷାବିତ୍ ନବକିଶୋର ପ୍ରହରାଜ, ତାରାକାନ୍ତ ମହାପାତ୍ର, ଶିକ୍ଷାବିତ୍ ବିପିନ ବିହାରୀ ମିଶ୍ର, ହୃଷିକେଶ ବେହେରା, ସମୟ ଖବର କାଗଜ ବାର୍ତ୍ତା ସମ୍ପାଦକ ମଳୟ ନାୟକ ପ୍ରମୁଖ ଯୋଗଦେଇ ରତ୍ନାକର ବାବୁଙ୍କ ଆଦର୍ଶ ଜୀବନ ଓ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ସେ ଏକାଧାରରେ ଛାତ୍ର ବତ୍ସଳ, ପରୋପକାରୀ, ନାଟ୍ୟ ନିର୍ଦ୍ଦେଶକ, କଳାକାର, ଦୃଢ଼ ସଂଗଠକ ଓ ସମାଜସେବା ଭାବରେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ସ୍ବର୍ଗତ ରତ୍ନାକର ବାବୁଙ୍କ ସୁପୁତ୍ର ରାଜାରାମ ଷଡ଼ଙ୍ଗୀ, ରାମରାମ ଷଡ଼ଙ୍ଗୀ, କ୍ଷୀରୋଦ ଚନ୍ଦ୍ର ଦାସ, ରାୟଗୁରୁ ସନ୍ତୋଷ ମହାପାତ୍ର, ରାଧାରାଣୀ ଷଡ଼ଙ୍ଗୀ, ରାଜଲକ୍ଷ୍ମୀ ଷଡ଼ଙ୍ଗୀ, ଡକ୍ଟର ରୀତା ଷଡ଼ଙ୍ଗୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଅତିଥିମାନେ ଜ୍ଞାନର ସାଗର ରତ୍ନାକର ପୁସ୍ତକ ଉନ୍ମୋଚନ କରିଥିଲେ। ଏଥିରେ ବହୁ କବି, ସାହିତ୍ୟିକ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ମୁଁ ପୁରୀରୁ ସାରଙ୍କ ଛାଟ ଯୋଗୁଁ ଉପକୃତ ହେଇ
ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବିଏଡ୍ କଲେଜରୁ ରିଟାୟାର।